ଟୋକନ ନୁହେଁ ଆସେ, ଇତାର ଜବାବ ଦେବେ କି ନି ଆମ ବରଗଡ଼ ଜିଲ୍ଲାର ଏମଏଲଏ ମାନେ?
ଦଲାଲ ବେପାରୀ ରାଜ ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ସବୁ ଚାଷୀକୁ ଟୋକନ ଦିଅ, ଆମର ଦାବି।
ଏତିକି ମୁଠେ ଧାନ ପାଇଁ ଚାଷୀକୁ କେତେ ପରିଶ୍ରମ କରିବାକୁ ପଡୁଥିବ, କିନ୍ତୁ ଏପର୍ଯ୍ୟନ୍ତ ନା ଏ ଧାନକୁ ନେବା ପାଇଁ ସରକାର ଚାହୁଁଛନ୍ତି, ନା ଚାଷୀ ସହ ଆଲୋଚନା କରୁଛନ୍ତି। ଚାଷୀ ବିଷରା ଧାନ ପକେଇ ଦେଇକି ପଳେଇ ଯାଇଛି। ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜିର ସତ୍ୟପାଠ ବରଗଡ଼ ଜିଲ୍ଲାର ଯୋଉ ଅତାବିରାର ଯୋଉ ମେନ୍ ଧାନ ମଣ୍ଡି ଅଛି, ଆମେ ସେ ଧାନ ମଣ୍ଡିରୁ ଆଜିର ସତ୍ୟପାଠ। ଆଉ ଏ ପ୍ରସଙ୍ଗକୁ ଏଭଳି ଭାବରେ ରାଜ୍ୟର ମେନଷ୍ଟ୍ରିମ୍ ମିଡିଆ, ରାଜ୍ୟର ମେନଷ୍ଟ୍ରିମ୍ ପଲିଟିକାଲ ପାର୍ଟିଜ, ରାଜ୍ୟର leading leaders, ruling party, opposition, ଏମାନେ ଏଭଳି ଭାବରେ ଏ ଖବରକୁ ନଜରଅନ୍ଦାଜ କରିଛନ୍ତି, ଯାହାକି ଯୋଉ ଇସ୍ୟୁ ପାଇଁ ପୁରା ପଶ୍ଚିମ ଓଡ଼ିଶା ଏବେ ଚାରିଆଡ଼େ ହାହାକାର ସ୍ଥିତି। ପଶ୍ଚିମ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଏବେ ଅନିଶ୍ଚିତତା ଭିତରେ। ଏଇ ମୋହନ ମାଝୀଙ୍କ ସରକାର ଗତ ବର୍ଷ ଏଇ ଧାନ କିଣାକୁ ନେଇକି ଅନେକ କଥା କହିଥିଲେ। ଏବେ ଧାନ କିଣା ଏ ବର୍ଷ ଏଭଳି ଚରମ ଅସୁବିଧା, ଅବ୍ୟବସ୍ଥା ଭିତରେ ଅଛି ଯେ ପୁରା ଯାହାକୁ କି ଭାତ ହାଣ୍ଡି କୁହାଯାଉଛି ଓଡ଼ିଶାର ବରଗଡ଼ ଜିଲ୍ଲା, ଏବେ ଏ ଭାତ ହାଣ୍ଡିର ଚାଷୀମାନଙ୍କ ଭିତରେ ଅନେକ ହତାଶ ଭାବ। ଟୋକନ ଦିଆଯାଉ ନାହିଁ ଠିକ ସେ, ଧାନ ସରକାର ତାକୁ କଲେକ୍ସନ କରୁନାହାନ୍ତି, ପ୍ରକ୍ୟୁର କରୁନାହାନ୍ତି। ଏ ସମସ୍ତ ଅସୁବିଧାକୁ ନେଇକି ଆଜିର ସତ୍ୟପାଠ ବରଗଡ଼ ଜିଲ୍ଲାର ଅତାବିରା ମଣ୍ଡିରୁ। ଧାନ କିଣାର ଅବ୍ୟବସ୍ଥାକୁ ନେଇକି ଏବେ ପୁରା ପଶ୍ଚିମ ଓଡ଼ିଶା ଜଳୁଛି। ଗତ 2 ଦିନ ତଳେ ପଦମପୁରରେ ଏ ଧାନ କିଣାର ଅବ୍ୟବସ୍ଥାକୁ ନେଇକି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏବେ ବରଗଡ଼ର ଚାଷୀମାନଙ୍କର ଜିଲ୍ଲାପାଳ ଅଫିସ ଘେରାଉ ହେଇଥିଲା 2 ଦିନ ତଳେ। ଏବେ ଚାରିଆଡ଼େ ପଶ୍ଚିମ ଓଡ଼ିଶାରେ ଧାନ କିଣାରେ ସରକାରଙ୍କର ବେଇମାନିକୁ ନେଇକି, ସରକାରଙ୍କର ଧୋକାଦାରୀକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି, ଜୋରଦାର ପ୍ରତିବାଦ ହେଉଛି। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଇଏ ଧାନ କିଣାର ସମସ୍ୟା ଏଠି ଏତେ ଜୋରରେ ରହିଛି, ଶହ ଶହ ହଜାର ହଜାର ବସ୍ତା, ଯୁଆଡ଼େ ଆଖି ପକେଇବେ ସିଆଡ଼େ ଧାନ ଦେଖିବେ, ବସ୍ତାକୁ ବସ୍ତା ଲଦା ହେଇଛି, ଧାନ ଉଠା ଯାଉନାହିଁ। ଚାଷୀଙ୍କର କହିବା କଥା କି ଯୋଉ ଚାଷୀ 100ଟା ଟୋକନ ପାଇବା କଥା, ତାକୁ ରାଜ୍ୟ ସରକାର ଦଉଛନ୍ତି 10ଟା ଟୋକନ। ଉଚିତ ନମ୍ବର ଅଫ ଟୋକନ୍ସ ଦିଆଯାଉ ନାହିଁ। ସେପଟେ ଧାନ ଠିକ ସେ କିଣା ଯାଉନାହିଁ। ଏପଟେ ଚାଷୀଙ୍କଠୁ ଯୋଉ କଟନୀ ଛଟନୀ କରାଯିବ ନାହିଁ ବୋଲି କୁହାଯାଉଥିଲା, ଏବେ ସେ କଟନୀ ଛଟନୀ ବି ଜୋରଦାର ଚାଲିଛି। ଆଉ ଏ ବାବଦରେ କେହି ମୁହଁ ଖୋଲୁନାହାନ୍ତି। କଲେକ୍ଟରଙ୍କର କହିବା କଥା କି ଭୁବନେଶ୍ୱରରୁ ଟୋକନ ଆସିଲେ ଦିଆଯିବ। ଏ କଥାକୁ ନା ବିରୋଧୀ ଦଳ ଉଠଉଛି, ଆଉ ସରକାର ତ ସ୍ୱାଭାବିକ ଭାବରେ ମନ୍ତ୍ରୀ ବାହାଘରରେ ନାଚରେ ବ୍ୟସ୍ତ, ମହୋତ୍ସବରେ ନାଚରେ ବ୍ୟସ୍ତ, ଏମିତି ଚାଲିଛି, କିନ୍ତୁ କେହି ଏ ବାବଦରେ ପ୍ରଶ୍ନ ଉଠାଉନାହାନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଯାହାକୁ ନେଇକି ସତ୍ୟପାଠରେ ଆମେ ଏ ଅତାବିରା ବରଗଡ଼, ଯାହାକୁ ଭାତହାଣ୍ଡି କୁହାଯାଉଛି, ଏ ଜାଗାରୁ ସତ୍ୟପାଠ କରୁ, ତାର ମୁଖ୍ୟ କାରଣ ହେଲା ଯେ ବାସ୍ତବରେ ସମସ୍ୟା କ'ଣ? ଏଇ ପାଖର ଛତିଶଗଡ଼ ରାଜ୍ୟ ଆଉ ଓଡ଼ିଶାକୁ ଆମେ ତୁଳନା କରିବାକୁ ଚାହୁଁଛୁ ଯେ ଛତିଶଗଡ଼ର ଧାନ କିଣାକୁ ନେଇକି କ'ଣ ଷ୍ଟୋରି ରହିଛି ଆଉ ଓଡ଼ିଶାରେ ଧାନ କିଣାକୁ ନେଇକି କ'ଣ ଷ୍ଟୋରି ରହିଛି। ଉଭୟ ରାଜ୍ୟର ସରକାର ହେଉଛନ୍ତି ଡବଲ ଇଞ୍ଜିନ୍, ଉଭୟ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର, ଉଭୟ ରାଜ୍ୟର ଅସ୍ମିତାର ଲହଡ଼ି ଖେଳୁଛି। କିନ୍ତୁ କାହିଁକି ଓଡ଼ିଶାର ଚାଷୀଙ୍କ ସହ ବେଇମାନି ହେଉଛି, ଛତିଶଗଡ଼ ଚାଷୀଙ୍କ ସହ ସରକାର ବେଇମାନି କରୁନାହାନ୍ତି? ପଶ୍ଚିମ ଓଡ଼ିଶାର ମଣ୍ଡି ମାନଙ୍କର ମଣ୍ଡି ବାହାରେ ଯୋଉ ଜାଗାରେ ଦେଖିବେ ଧାନ ପଡ଼ିଥିବ। ଏଠି ଦୋକାନ ଘର ଭିତରେ ଧାନ ପଡ଼ିଛି, ବାରଣ୍ଡାରେ ଧାନ ପଡ଼ିଛି, ଏଇ ଜାଗାରେ ପିଲର ପାଖରେ ବାହାରେ ଧାନ ପଡ଼ିଛି, ଏଇ ଜାଗାରେ ପୁରା ଫ୍ଲୋର ଉପରେ, ଚଟ୍ଟାନ ଉପରେ ଏମାନେ ଧାନକୁ ଗଦେଇ ଦେଇକି ଲୋକମାନେ ପଳେଇ ଯାଇଛନ୍ତି। ଆଉ ଏ ଧାନ ନଷ୍ଟ ହେଉଛି ଆଜ୍ଞା, ଦେଖନ୍ତୁ। ଆଉ ଏଇ ଗୋଟିଏ ବସ୍ତା ବସ୍ତା ଧାନ ପାଇଁ, ଏତିକି ମୁଠେ ଧାନ ପାଇଁ ଚାଷୀକୁ କେତେ ପରିଶ୍ରମ କରିବାକୁ ପଡୁଥିବ। କିନ୍ତୁ ଦେଖନ୍ତୁ, ଏଠି ମୁଠା ମୁଠା ଧାନ ପଡ଼ିଛି ତଳେ, ତାକୁ ମୂଷା ଖାଉଛନ୍ତି, ନଷ୍ଟ ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ନା ଏ ଧାନକୁ ନେବା ପାଇଁ ସରକାର ଚାହୁଁଛନ୍ତି, ନା ଚାଷୀ ସହ ଆଲୋଚନା କରୁଛନ୍ତି। ଚାଷୀ ବିଷରା ଧାନ ପକେଇ ଦେଇକି ପଳେଇ ଯାଇଛି, କିନ୍ତୁ ସରକାର ଚୁପ୍ ବସିଛନ୍ତି। ଯୋଉ କଥା ଆମେ କହୁଥିଲୁ ଯେ କ'ଣ ହେଇଛି, କାହିଁକି ଛତିଶଗଡ଼ ସରକାର ଓଡ଼ିଶା ସରକାରଙ୍କଠୁ, ଚାଷୀଙ୍କଠୁ ଅଧିକ ଧାନ କିଣୁଛନ୍ତି ନିୟନ୍ତ୍ରିତ ଭାବରେ, ସେ ଜାଗାରେ ସୁନିୟନ୍ତ୍ରିତ ଭାବରେ ଧାନ କିଣୁଛନ୍ତି ଛତିଶଗଡ଼ ସରକାର, କିନ୍ତୁ ଓଡ଼ିଶା ସରକାର କାହିଁକି କିଣୁନାହାନ୍ତି? ଗୋଟେ କମ୍ପାରିଜନ ଖାଲି ଆପଣଙ୍କୁ ଦଉଛି ଏତେ ଦୂରକୁ ଆସିକି।
ସେ କମ୍ପାରିଜନଟା ହେଉଛି ଯେ ଠିକ୍ ନବୀନ ବାବୁଙ୍କ ସରକାର କ'ଣ ହେଉଥିଲା, ବିଜେଡି ସରକାର କ'ଣ ହେଉଥିଲା, ଭୁଲି ଯାଆନ୍ତୁ। ଏବେ ସେଇ ତୁଳନାରେ ସରକାର ଖସି ଯାଉଛନ୍ତି। ଏଇ ମୋହନ ମାଝୀଙ୍କ ସରକାର ଗତ ବର୍ଷ ଏଇ 26-27 ଡିସେମ୍ବର ପର୍ଯ୍ୟନ୍ତ କେତେ ଧାନ ସଂଗ୍ରହ କରିଥିଲେ ଆଉ ଏ ବର୍ଷ 2025 ଡିସେମ୍ବର 26-27 ତାରିଖ ସୁଦ୍ଧା ଧାନ କେତେ ସଂଗ୍ରହ କରିଛନ୍ତି, ୟାର ତୁଳନାତ୍ମକ କାହାଣୀ କହିଦେବ ଯେ ଏ ବର୍ଷ ଏଇ ମୋହନ ମାଝୀ ସରକାର ଗତ ଥର ଅପେକ୍ଷା କିଭଳି ଭାବରେ ବେଇମାନି କରିଛନ୍ତି। ଗତ ଥର ଏଇ ଡିସେମ୍ବର ସୁଦ୍ଧା ଓଡ଼ିଶା ସରକାର ଚାଷୀଙ୍କଠୁ 8.36 ଲାଖ ମେଟ୍ରିକ ଟନ୍ ଧାନ ସଂଗ୍ରହ କରିଥିଲେ। ଏ ବର୍ଷ ଏଇ ସମୟ ଭିତରେ ମାତ୍ର 5.8786 ଲାଖ ଧାନ ସଂଗ୍ରହ କରିଛନ୍ତି। ପାଖାପାଖି 2.5 ଲକ୍ଷ ମେଟ୍ରିକ ଟନ୍ ଧାନ ଏପର୍ଯ୍ୟନ୍ତ ସଂଗ୍ରହ କରିପାରିନାହାନ୍ତି ଓଡ଼ିଶା ସରକାର ଚାଷୀଙ୍କଠୁ। ଯଦି ଛତିଶଗଡ଼କୁ ଦେଖିବେ, ରେଜିଷ୍ଟର୍ଡ ଚାଷୀ ଛତିଶଗଡ଼ର 27 ଲକ୍ଷ ସମଥିଙ୍ଗ, ଓଡ଼ିଶାରେ 19,66,000 ହେଉଛନ୍ତି ଚାଷୀ ରେଜିଷ୍ଟର୍ଡ। ଆଜିକା ଦିନ ପର୍ଯ୍ୟନ୍ତ ଯଦି ଦେଖିବେ, ଓଡ଼ିଶାର ଛତିଶଗଡ଼ରେ 11 ଲକ୍ଷରୁ ଅଧିକ ଚାଷୀ ଧାନ ବିକି ସାରିଲେଣି। ଓଡ଼ିଶାରେ ମାତ୍ର 1,36,000, 37,000 ଚାଷୀ ଧାନ ବିକୁଛନ୍ତି ଆଉଟ୍ ଅଫ୍ 19 ଲକ୍ଷ। ଆଜ୍ଞା, ଏ ଚାଷୀଙ୍କର କହିବା କଥା, ସରକାର ଧାନ କିଣୁନାହାନ୍ତି। ସମାନ ବୋନସ୍ ଛତିଶଗଡ଼ରେ ଯେତିକି, ଆପଣଙ୍କର ଓଡ଼ିଶାରେ ମଧ୍ୟ ସମାନ 800 ଟଙ୍କାର ବୋନସ୍। କିନ୍ତୁ ଓଡ଼ିଶାରେ ଧାନ ଏଇଭଳି ପଡ଼ିଛି, ନଷ୍ଟ ହେଉଛି। ଦେଖନ୍ତୁ, ଧାନ କେତେ ତଳେ ପଡ଼ିକି ନଷ୍ଟ ହେଉଛି, କିନ୍ତୁ କାହାର ନାହିଁ, କେହି ଏ ବାବଦରେ ଚିନ୍ତା କରୁନାହାନ୍ତି। ସରକାର ବିଲକୁଲ ନିଦାବିଷ୍ଟ ହୋଇସାରିଛନ୍ତି। ଯୋଗାଣ ବିଭାଗର ମନ୍ତ୍ରୀ କିନ୍ତୁ ଓଲଟା କଥା କହୁଛନ୍ତି। ସିଏ ଚାଷୀଙ୍କୁ ଓଲଟା ବାହାନା ଦେଖାଉଛନ୍ତି ଯେ ଆପଣ ଡାଇଭର୍ସିଫିକେସନ କରନ୍ତୁ କ୍ରପିଂରେ, ଆପଣ ପାନ ଚାଷ କରନ୍ତୁ, ପରିବା ଚାଷ କରନ୍ତୁ। ଚାଷୀ ଡିମାଣ୍ଡ କରୁଛି, ଆଜ୍ଞା, ଟିକେ ଭଲ ଭାବରେ ଆମ ଧାନକୁ ନେଇଯାଆନ୍ତୁ, କେବଳ ସୁନିୟନ୍ତ୍ରିତ କରିଦିଅନ୍ତୁ ଯାହା ରହିଛି, ଧାନ କିଣାର ଯେଉଁ ପ୍ରୋସେସ୍ ରହିଛି, ପ୍ରୋକ୍ୟୁରମେଣ୍ଟ ପ୍ରୋସେସକୁ ଟିକେ ଅର୍ଗାନାଇଜ କରନ୍ତୁ। That's all what a farmer demands. କିନ୍ତୁ ସରକାର ଅଲଗା କଥା ତାକୁ ଦର୍ଶାଉଛନ୍ତି, ଯାହାକୁ ନେଇକି ବହୁ ଚାଷୀ ନେତା ଏହାକୁ ନେଇକି ଆଉ ଚାଷୀ ଏହାକୁ ନେଇକି ଅତ୍ୟନ୍ତ କ୍ଷୁବ୍ଧ।
ରାଜ୍ୟ ସରକାରନୁ ଚାଷୀମାନଙ୍କର ଯେନ୍ ଆଶା ଥିଲା ଯେ ନୂଆ ସରକାର ଆସିଲେ ବିଧି ବ୍ୟବସ୍ଥାରେ ପରିବର୍ତ୍ତନ ହେବା, ନୀତି ଓ ଢାଞ୍ଚାରେ ପରିବର୍ତ୍ତନ ହେବା, ଜିଲ୍ଲା କ୍ରୟ ସମିତିକେ କ୍ଷମତା ଦିଆଯିବା, ଟୋକନ ସମସ୍ୟା ବନ୍ଦ ହେବା, କଟନୀ ଛଟନୀ ଓ ଦଲାଲ ମୁକ୍ତ ହେବା ମଣ୍ଡି, ସବୁ ପାଣିରେ ଫାଟି ଯାଇଛି। ଏବଂ ସରକାର ରାଜନୀତିକ ଇଚ୍ଛା ଶକ୍ତି ନାଇଁ ଦେଖେଇକିରି ନେତା, ଅଫିସର ଏବଂ ମିଲର ଭିତରେ ଗୋଟେ ମଧୁଚନ୍ଦ୍ରିକାର ଖେଳ ଖେଳୁଛନ୍। ଯେତେବେଳେ ପଡ଼ୋଶୀ ଛତିଶଗଡ଼ରେ ଧାନ କିଣା ବିକା ସୁରୁଖୁରୁରେ ଚାଲିଛେ, ଓଡ଼ିଶାରେ ଗୋଟେ ଅରାଜକ ସ୍ଥିତି ଅଛି। ଲୋକଙ୍କର ପ୍ରଥମ ଟୋକନ ଆସିବାର ନେଇ, ଯାହାର ପ୍ରଥମ ଟୋକନ ହେଇଛି ତାର ଦ୍ୱିତୀୟ ଟୋକନ ଆସିବାର ନେଇ। ଗତ ସରକାର ବେଳେ ଅନ୍ତତଃ ଟୋକନ ଗୁଡ଼ାକ ଦିଶୁଥିଲା, ପଞ୍ଜୀକୃତ ଜମିରେ କେତେ ଧାନ ବିକ୍ରି କରିବା ଚାଷୀ ଜାଣିପାରୁଥିଲା। ବର୍ତ୍ତମାନ ସେ ଜାଣବାର ବି ମାନେ ଯେନ୍ ପ୍ରକ୍ରିୟା ସେଟା ବନ୍ଦ ହେଇଛି। ଅନେକ ସମୟରେ ପୋର୍ଟାଲଟାକେ ବନ୍ଦ କରିକି ରଖା ହେଉଛି ଏବଂ ସିଭିଲ୍ ସପ୍ଲାଏ ମିନିଷ୍ଟର ଏ ବାସ୍ତବତାକେ ସ୍ୱୀକାର କରବାର ବଦଳରେ କହୁଛନ୍ ଯେ ଆନ୍ଦୋଳନଜୀବୀ ମାନେ ଆନ୍ଦୋଳନ କରବା ଲାଗି ମଜା ପାଉଛନ୍, କାଇଁଥିଲି ଧାନ ଚାଷ କରୁଛ ତୁମେ, ପାମ୍ ଚାଷ କର, ଖୋଲା ଧାନରେ ବିକ୍ରି କର। ଆମର କେନ୍ଦ୍ରମନ୍ତ୍ରୀ କହୁଛନ୍ କ୍ରପ୍ ଡାଇଭର୍ସିଫିକେସନ୍ କର। ଆରେ, ଆନ୍ଦୋଳନ ହଉଛେ ମଣ୍ଡି ବ୍ୟବସ୍ଥାକେ ସମୁନ୍ନତ କରବାର ଲାଗି, କଟନୀ ଛଟନୀ ଦଲାଲ ମୁକ୍ତ କରବାର ଲାଗି, ଟୋକନ ସମସ୍ୟାର ସମାଧାନ ଲାଗି। ଇ ସମୟରେ ତୁମେ ପାମ୍ ଚାଷ, ଖୋଲା ଧାନ ଚାଷ, ଖୋଲା ଧାନରେ ଖୋଲା ଭାବରେ ଧାନ ବିକ୍ରି, କ୍ରପ୍ ଡାଇଭର୍ସିଫିକେସନର କଥା କହୁଛ କାଇଁଥିଲି? ଯଦି ଛତିଶଗଡ଼ରେ ତୁମର ସରକାର କରିପାରୁଛେ, ଓଡ଼ିଶାରେ କାହିଁ ନି କରିପାରବାର? ତାର ଅର୍ଥ ହଉଛେ ତୁମର ରାଜନୀତିକ ଇଚ୍ଛା ଶକ୍ତି ନାଇଁନ ଏବଂ ମିଲରମାନଙ୍କର ସାଙ୍ଗେ, ବେପାରୀ ସେମାନଙ୍କର ସାଙ୍ଗେ ତୁମର ସାଠଗାଁଠ ଚାଲିଛେ ଏବଂ ତାଙ୍କୁ ସୁବିଧା କରବାର ଲାଗି ତାଙ୍କର ସହିତ ଚର୍ଚ୍ଚା କରିପାରୁଛ। ଗୋଟେ ନୂଆ ସରକାର ଆସିଲା, 17 ମାସ ହେଲାନ, କୃଷକ ସଂଗଠନର ପ୍ରତିନିଧିମାନଙ୍କର ସାଙ୍ଗେ ଆଲୋଚନା କରିକିରି ସମସ୍ୟାର ସମାଧାନର ସୂତ୍ର ଖୋଜିବାର ବଦଳରେ ଚାଷୀ ସଂଗଠନମାନଙ୍କର ବିରୁଦ୍ଧରେ, ଚାଷୀମାନଙ୍କର ବିରୁଦ୍ଧରେ ବୟାନ ଦେବାରଟା, ଯେନ୍ ଚାଷୀମାନଙ୍କର ଭୋଟରେ ସେମାନେ ଜିତିକିରି ଆସିଲେ, ସେ ଚାଷୀମାନଙ୍କର ବିରୁଦ୍ଧରେ ଆଜି ଷଡ଼ଯନ୍ତ୍ର ଚାଲିଛି। ଏବଂ ସୁପରିକଳ୍ପିତ ସୁନିୟୋଜିତ ଷଡ଼ଯନ୍ତ୍ରର ପରିଣାମ ହେଉଛି ଆଜି ଟୋକନର ସମସ୍ୟା, ଏ ମଣ୍ଡିର ବ୍ୟବସ୍ଥା।
ଆମ ରାଜ୍ୟର ଯୋଗାଣ ବିଭାଗର ମନ୍ତ୍ରୀ କହୁଛନ୍ ଯେ ଧାନ ଡବଲ ଉଠୁଛେ, ପଶ୍ଚିମ ଅଞ୍ଚଳରେ ଡବଲ ଧାନ, ଗଲା ବର୍ଷ ତୁଳନାରେ ଏଇ ବର୍ଷ ଧାନ ଲିଫ୍ଟିଂ ବେଶୀ ହଉଛେ, 24 ଘଣ୍ଟାରେ ପଇସା ପାଇଯାଉଛନ୍। ଏନ୍ତା ମିଥ୍ୟା ଆରୋପ ମାନେ କରୁଛନ୍, ଯେନ୍ଟାକି ପୁରା ଭୁଲ ଏ। ଆଜି ପର୍ଯ୍ୟନ୍ତ ଯଦି ତଥ୍ୟ ଆମେ ଦେଖମା, ବରଗଡ଼ ଜିଲ୍ଲାର ଗଲା 2024-25ରେ ଯେତିକି ଧାନ ଉଠିଥିଲା, 2025-26ରେ ତାର ତିନି ଭାଗର ଭାଗେ ବି ଧାନ ନାଇଁ ଉଠବାର।
ଚାଷୀ କେନ୍ତା କରି ଫେର୍ ଗୋଟେ ଫସଲ କରବା, ସେଥିର୍ଲାଗି ଚିନ୍ତାଗ୍ରସ୍ତ, ଚିନ୍ତିତ।
ତେବେ ସତ୍ୟପାଠରେ ଅଧ୍ୟାୟ ସାରିବା ପୂର୍ବରୁ କେବଳ ଗୋଟିଏ ଅବଜରଭେସନ ଆମେ ଦେବାକୁ ଚାହୁଁଛୁ, ନେତାଙ୍କ ପାଇଁ ଯଦିଓ ନୁହଁ, ଯେଉଁମାନେ ଦର୍ଶକ ଅଛନ୍ତି ସେମାନଙ୍କ ପାଇଁ। ଇଏ ଶାସକ ଦଳ ନେତା ଆଉ ବିରୋଧୀ ଦଳ ନେତାଙ୍କର ଗୋଟେ ଚରିତ୍ରକୁ ନେଇକି ଆଜ୍ଞା ଟିକେ ଅକ୍ଷୟ ତୃତୀୟା ଆସିଲେ ଏ ନେତାଙ୍କର ଫ୍ୟାସନ ଶୋର ଚିତ୍ରକୁ ଟିକେ ମନେ ପକେଇବେ ଆଜ୍ଞା। ଏମାନେ କିଭଳି ଭାବରେ ପଗଡ଼ି ମାରିକି, ଗାମଛା ପିନ୍ଧିକି, ବଳଦ ଶିଙ୍ଗକୁ ରଙ୍ଗ କରିକି, ହାର ପକେଇକି, ରଙ୍ଗ ବେରଙ୍ଗର ବାଜା ବଜେଇକି, ଯୋଉ ଧାନର ଅକ୍ଷୟ ଅଖିମୁଠି ଆସିଥିବ ତାକୁ ସୁନ୍ଦର ଭାବରେ ତିଆରି କରିକି, ଆଉ ଆଖପାଖ NH side ଯୋଉ ରାସ୍ତା କଡ଼ ପାଖରେ ଯୋଉ ବିଲ ଥିବ, ସେ ବିଲରେ ଇଏ ଟିକେ ଖାଲି ନାଁକୁ ଲଙ୍ଗଳ ମୁଣ୍ଡିରେ ଟିକେ ହାତ ମାରିବେ ଆଉ ନାଁକୁ ଦିମୁଠା ବୁଣିବେ ଆଉ ମିଡ଼ିଆକୁ ଡାକିକି ଯେତେ ଯାତ୍ରା କରନ୍ତି। ଏବେ ଯେତେବେଳେ ଚାଷୀର ଧାନ ପଡ଼ିଛି, ଚାଷୀ ରାସ୍ତାରେ ପ୍ରତିବାଦ କରୁଛି, ଚାଷୀର ପୁଅ ଫିସ୍ ଦେବା ପାଇଁ କଲେଜ ସ୍କୁଲରେ ପଇସା ନାହିଁ, ପୁଣି ରବି ସିଜନ ଆରମ୍ଭ ହବ, ପଶ୍ଚିମ ଓଡ଼ିଶାର ଜଲ୍ଦି ଆରମ୍ଭ ହୁଏ। ଏବେ ସାରବାଲାକୁ ଯୋଉ ବାକି ପଇସା ଦିଆଯିବ, ମଞ୍ଜିବାଲାକୁ ବାକି ପଇସା ଦିଆଯିବ, ବିହନବାଲାକୁ ପଇସା ଦିଆଯିବ, ବହୁ ବାକିର ଆସିଥାଏ। ଇଏ ପଇସା ଚାଷୀ ଦେଇପାରୁନାହିଁ, ତେଣୁ ରବି ଫସଲ ପାଇଁ ପୁଣି ବାକିରେ ସାର ବିହନ ସବୁ ଆଣିବ, ସେ ଚିନ୍ତା ରହିଛି। କିନ୍ତୁ ମୋହନ ମାଝୀଙ୍କ ସରକାର କହିବା କଥା ଯେ ଆମର ଅସ୍ମିତା ବରାବର ରହିଛି, କିନ୍ତୁ ହିସାବ କହୁଛି, ଆମେ ଦେଖେଇଲୁ ଯେ ଛତିଶଗଡ଼ର ଡବଲ ଇଞ୍ଜିନ ସରକାର, ସେଠି 51 41% ଚାଷୀ ଧାନ ଦେଇସାରିଲେଣି ଆଜିକା ଦିନରେ। ରାଜ୍ୟରେ ମାତ୍ର 6.87% ଚାଷୀ ବି ଧାନ ଦେଇପାରୁନାହାନ୍ତି। ସେଠି 12,000 କୋଟି ଟଙ୍କାର ଧାନ ପଇସା ବା ଟଙ୍କା ଚାଷୀଙ୍କୁ ବିତରଣ ସରିଲାଣି, ଏଠି ମାତ୍ର 1390, 1400 କୋଟି ଟଙ୍କା ବି ନୁହଁ। ସେଠି 59 point something lakh metric ton ଧାନ ସଂଗ୍ରହ ସାରିଲାଣି ଆଜିକା ଦିନ ପର୍ଯ୍ୟନ୍ତ। ଓଡ଼ିଶାରେ ମାତ୍ର 5.87 lakh metric ton, ପାଖାପାଖି 50 ଯୋଉ ଲକ୍ଷ ମେଟ୍ରିକ୍ ଟନ୍ ଧାନର ଡିଫରେନ୍ସ ରହୁଛି ଓଡ଼ିଶା ଓ ଛତିଶଗଡ଼ ଭିତରେ। ତାର କାରଣ ହେଲା ଯେ ସରକାରଙ୍କର ଉଦ୍ଦେଶ୍ୟ, ଚାଷୀ ଧାନ ଯଦି ନ ବିକିବ, ଚାଷୀ ହଇରାଣ ହେଇ ହେଇକି ଧାନ ଚାଷ ଛାଡ଼ିବ ଆଉ ତା ପିଲା ଦାଦନ ଯିବେ, ଆଉ ଚାଷ ଜମିକୁ ସରକାର କର୍ପୋରେଟଙ୍କ ପାଇଁ ଅକ୍ତିଆର କରିବା ପାଇଁ ସରକାରଙ୍କୁ ସୁବିଧା ହେବ। ଇଏ କେବଳ ସତ୍ୟପାଠର ବୃଥା ଆକଳନ ନୁହଁ, ଷ୍ଟାଟିଷ୍ଟିକ୍ସ ଦେଖିଦିଅନ୍ତୁ। ଓଡ଼ିଶାରେ ପ୍ରତ୍ୟେକ ବର୍ଷ କେତେ ହଜାର ଏକର ବା ହେକ୍ଟର ଚାଷ ଜମି ଇଏ କନଭର୍ଟ ହେଉଛି ବିଜନେସ୍ ପର୍ପସ୍ରେ ବା ଇଣ୍ଡଷ୍ଟ୍ରିଆଲ ପର୍ପସ୍ ପାଇଁ। ବରଗଡ଼ ଜିଲ୍ଲାର ଅତାବିରା ମଣ୍ଡିରୁ ସତ୍ୟପାଠ ପାଇଁ ସତ୍ୟପ୍ରକାଶ ନାୟକ।